ବାବୁଙ୍କୁ ମାନେ ମୋ ଇଣ୍ଟରଭ୍ୟୁ ଭାଡ଼ ମେ ଯାଉ, ବାବୁଙ୍କର ବୁଲିବାଟା ଥାଉ। ଗାର ପଡ଼ିଛି ଆଖିରେ, କେମିତି ଲାଗୁଛି? ଯାଉଛି ଆଜି ଇଣ୍ଟରଭ୍ୟୁ ଦେବାକୁ। ଦୁଇ ତିନିଟା ଇଣ୍ଟରଭ୍ୟୁ ଫେସ୍ କଲିଣି, ତ ଏଇଟା ଆଉ ଗୋଟେ 4 ନମ୍ବରରେ, କଟକର ରଘୁନାଥ ଜୀଉ କଲେଜ। ସାଉଣ୍ଡ ଟିକେ ଆସିବନି, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ।
नहीं।
ତ ଆଜି କଟକ ଯାଉଛୁ, ରଘୁନାଥ ଜୀଉ ଡିଗ୍ରୀ କଲେଜରେ ଅଛି ମୋର ଇଣ୍ଟରଭ୍ୟୁ। ତ ଦେଖିପାରୁଥିବେ, ଟାଇମ୍ ଆସିକି କେତେଟା ହେଲାଣି ଦେଖେଇ ଦେଉଛି, 8ଟା ବାଜିବ। ତ ସିଏ କହିଥିଲେ ଆମକୁ 8:30 ସୁଦ୍ଧା ରିପୋର୍ଟିଂ କରିବା ପାଇଁ। ଟିକେ ଡେରି ହେଇଗଲା, ଦେଖାଯାଉ ଅବଶ୍ୟ କ'ଣ ଅଛି। ପଜିଟିଭ୍ ଭାଇବ୍ ଚାଲୁଛି, ଆଶା ଅଛି କି ହେଇଗଲା ଭଳିଆ। ତ ମୁଁ ମୋର ବେଷ୍ଟ ଦେବି, ଦେନ୍ ଦେଖାଯିବ, ତାଙ୍କ ଉପରେ ଡିପେଣ୍ଡ କରେ। ଏଠି ଆମେ ଖାଇବା ପାଇଁ ଟିକେ ରହିଲୁ, ଖାଇକି କିଛି ଆସିଲୁ ତରବରରେ। ବୋଉ କହୁଥିଲା ଭାତ ଖାଇବାକୁ, କିନ୍ତୁ ଦେଖନ୍ତୁ ଏଠି ବାବୁଙ୍କୁ, ମାନେ ମୋ ଇଣ୍ଟରଭ୍ୟୁ ଭାଡ଼ ମେ ଯାଉ, ବାବୁଙ୍କର ବୁଲିବାଟା ଥାଉ। ଗାର ପଡ଼ିଛି ଆଖିରେ, କେମିତି ଲାଗୁଛି? ଆମେ ଆଉ ସେପଟେ ଗଲୁନି ଏନ୍ଏଚ୍ରେ, ଗୀତାପଲ୍ଲୀ ପଟୁ କଟିଗଲୁ। ଗୀତାପଲ୍ଲୀ, ମେଣ୍ଢାଶାଳ, ଚନ୍ଦକା ଏପଟ ରୋଡ଼ ହେଇକି ସିଧା ବାହାରିବୁ ତ୍ରିଶୁଳିଆ, ସେଠୁ ତାପରେ ଯିବୁ ରଘୁନାଥଜୀଉ କଲେଜ। ମୋ ଭଏସ୍ ଆପଣମାନଙ୍କୁ ଶୁଭୁନଥିବ, ତଥାପି ମୁଁ ଏଡ଼ିଟ୍ କରିଦେବି।
कितने तेजस्वी लोग हैं हमारे पास।
ତ ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ଚନ୍ଦକା ଜଙ୍ଗଲ, ଏଇଠୁ ଆରମ୍ଭ ହେଉଛି। ଆମେ ଆକ୍ଚୁଆଲି ଭୁବନେଶ୍ୱର ପଛପଟ ରୋଡ଼ ବାଇପାସ୍ ଦେଇକି ଯାଉଛୁ, ଯେଉଁଟାକି ତ୍ରିଶୁଳିଆରେ ବାହାରିବୁ। ତ ଦେଖନ୍ତୁ ଏଇଠି ହେଲିକପ୍ଟର। ହମ୍ସ ହମ୍ସ ହମ୍ସ। ତ ଏଇଟା ଏଣ୍ଟାୟାର ଚନ୍ଦକା ଏଇ ପାଖରେ ପୁରା ଲାଗିଛି ଜଙ୍ଗଲକୁ ଏ ରୋଡ଼ଟା। ମାନେ ଏପଟେ ବି ବେଳେବେଳେ ହାତୀ ପଳେଇ ଆସନ୍ତି, ନ୍ୟୁଜ୍ରେ ବି ଆସେ। ଅବସ୍ଥା ପୁରା ବାର। ଆଉ ଆଜି ଯେହେତୁ ଶୁକ୍ରବାର ଅଛି, ବୁଧବାର, ତ ମୁଁ ଏଇ ରେଡ୍ କଲର୍ ଡ୍ରେସ୍ଟା ପିନ୍ଧିଛି, ଭଲ ଲାଗିବ ମା ମଙ୍ଗଳାଙ୍କର। ତ ଏଠି ଯେହେତୁ ଟ୍ରାଫିକ୍ ପୋଲିସ ନାହାନ୍ତି, ତ ଆମେ ନିଜେ ସୁରକ୍ଷିତ ଫିଲ୍ କରୁଛୁ, ତ ହେଲମେଟ୍ ଖୋଲି ଦେଇଛୁ। ତ ଆପଣମାନେ କେହି ବି କହିବେନି କାହିଁକି ହେଲମେଟ୍ ଖୋଲିଛନ୍ତି। ଧୀରେ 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 ବାବା ଧୀରେ। ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର ପଛ। ଏଇଟା ହେଉଛି ଚନ୍ଦକା ଜଙ୍ଗଲ। ଆମେ ଭାଇବା ସାରିକି ଫେରିଲା ବେଳେ ଆପଣଙ୍କୁ ଦେଖେଇବୁ। ଏଠି ଗୋଟେ ଡ୍ୟାମ୍ଟେ ଅଛି, ବୁଲିବା ଜାଗା ବି ଭଲ ଭଲ ଅଛି। ତ ଆମେ ତ ଆପଣଙ୍କୁ ଦେଖେଇବୁ। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ପୁରା ଜଙ୍ଗଲ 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 ଜଙ୍ଗଲ। ଏଇଠି ପୁରା ଜଙ୍ଗଲ ଏରିଆ, ଚନ୍ଦକା ଜଙ୍ଗଲ। ଦେଖନ୍ତୁ, ସବୁଠାରୁ ବଡ଼ ଜିନିଷ, ରାସ୍ତା ଉପରେ ଗାଈମାନେ ଶୋଇବେ ଯେ ଏତେ ଓଲେଇ ଗାଈ, ତାଙ୍କୁ ବାଡ଼େଇଲେ, ଘୁଞ୍ଚେଇଲେ, ହର୍ନ ମାରିଲେ ବି ସେ ଜମା ଉଠିବେନି। ଦେଖନ୍ତୁ, ସବୁ ତ ଅଶିକ୍ଷିତ ଅପାଠୁଆ ଗାଈ ଗୁଡ଼ା। ଭଦ୍ରୋଚିତ ବ୍ୟବହାର କରୁନ, ରାସ୍ତା ଉପରେ ଶୋଉଛ, ଘର ଦ୍ୱାର ନାହିଁ କିରେ?
मार साले का खोपड़ी तोड़, खोपड़ी तोड़ साले का।
ଆଉ ମୁଁ ବି ବାଇଆ, ତାଙ୍କ ଘର ଦ୍ୱାର ଥିଲେ ସେ କାହିଁ ନା ଥୋଡ଼ି ଏମିତି ବୁଲୁଥାନ୍ତେ। ହମ୍ପୁସ୍ ହମ୍ପୁସ୍।
ହେଇଗଲା କଟକ ସହର। ଏପଟେ ବାଁକୁ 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 ବାଁକୁ, ଏଇଟା ଏଇଟା ଏଇଠି।
ଶିଶୁମାନଙ୍କ ସହିତ ଆଉ କ'ଣ ଅଛି? ସବୁ ଏମିତି ଉପନ୍ୟାସ କାହାକୁ କୁହାଯାଏ?
ମୁଁ ପଳେଇ ଆସିବ ସିଧା କହି, ମୋତେ ଆସୁନି।
ତଥାପି ଯାହା ବେଷ୍ଟ ଦେଇଛି।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ହେଉଛି ରଘୁନାଥ ଯେଉଁ ଡିଗ୍ରୀ କଲେଜ, ସେଟା ହେଉଛି +2 କଲେଜ, ଏପଟଟା ହେଉଛି ଡିଗ୍ରୀ କଲେଜ। ତ ମୁଁ ଏଠି ଇଣ୍ଟରଭ୍ୟୁ ଦେବାକୁ ଆଇଛି ଗେଷ୍ଟ ଲେକ୍ଚର ଓଡ଼ିଆରେ। ଆଉ ଟାଇମ୍ ଆସିକି ପୁରା ପ୍ରାୟତଃ 12:30, 12ଟା ହେବ। ଏ ଯେ ମୋ ସିରିଏଲ୍ ପଡ଼ିନି, ମୋ ସିରିଏଲ୍ ନମ୍ବର ହେଉଛି 41। ଆଉ ଅନିଲ ଭାଇ ବି ଅଛନ୍ତି ଏଠି। ତ ମୁଁ ଏଠି ଚାଲିଛି, ପାଣି ଟିକେ ପିଉଥିଲି। ଦେଖନ୍ତୁ, ସେଠି ଲୋକଗୁରା କିନ୍ତୁ ଅନେଇଛନ୍ତି। ମାନେ କ୍ଲାଇମେଟ୍ ଭଲ ଅଛି, କଲେଜଟା ବି ଭଲ। ଦେଖନ୍ତୁ, ଯିଏ ବି ରଘୁନାଥ ଜିଉରେ ଦେଖୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମେସେଜ୍ କରିବ, ତ ମୁଁ ଜାଣିପାରିବି ତୁମେମାନେ ଦେଖିଛ ବୋଲି। ଦେଖନ୍ତୁ, ଟାଇମ୍ ଆସିକି କେତେଟା, 12ଟା ହେଇଗଲାଣି। ଅନିଲ ଭାଇ, ଅନିଲ ଭାଇ, ହାଇ କହିଲ। ତ ଅନ୍ଧାରେ ପୁରା ବୁଡ଼ି। ଅନିଲ ଭାଇ, ମୋବାଇଲ ଦେଖୁଛ। ଇଏ ହେଉଛନ୍ତି ଅନିଲ ଭାଇ। ସମସ୍ତେ ଯିଏ ଦେଖିଛ, ପ୍ରପୋଜ କରିବ ଆମ ଭାଇ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ମାନେ ଅନିଲ ଭାଇଙ୍କର ଆଗେ ଅଛି, ତାପରେ ମୋର ଅଛି। ଆମେ ତ ଭୋକୁଆ ବଇଛୁ, ଝାଳ ନାଳ ହେଇକି, କିଛି ଦେଇନାହାନ୍ତି, ଖାଲି ପାଣି ପିଉଛୁ ମାଗଣାରେ, ଆଉ ନହେଲେ କିଛି ନା। ଗରମ ହେଉଛି ଆଜି, ପ୍ରବଳ ଗୁଳୁଗୁଳି ହେଉଛି ନା?
ଗୁଳୁଗୁଳି ହେଉଛି ବହୁତ।
ଦେଖିବା, ଭାଇବା ଦେଇସାରେ, ତାପରେ ଯାଇ କ'ଣ ହେଉଛି। ଘରକୁ ଗଲାବେଳେ ବାଟରେ ଯେଉଁ ଅଛି, କହୁଥିଲି ଅଛି ଚନ୍ଦକା ପାଖରେ ଯେଉଁ ଡ୍ୟାମ୍ଟା, ସେପଟେ ହେଇକି ଟିକେ ବୁଲିକି ଯିବା। ଆଉ କ'ଣ କରିବୁ? ପଇସା ଖର୍ଚ୍ଚ କରିକି ଯାଉଛି, କିଛି ତ ନହେଲେ ମୁଁ ଜାଣିଛି ଇଣ୍ଟରଭ୍ୟୁରେ ତ ହେବନି। ଯଦି ନ ହେବ, ବୁଲି ବାଲିକି ଯିବା। ଆମେ ଜାଣିଛ, ରାତି ପାହିଯିବ ଆମର। ଆଉ କ'ଣ କରିବି? ଟାଇମ୍ଟା ପୁଣି ଗୋଟେ ପାସ୍ କରିବ ନା ନାହିଁ?
ନିଅ।
ଗାଇସ୍, ଦେଖିପାରୁଥିବେ, ଆମେ ଆହାର କେନ୍ଦ୍ରରେ ଭାବିଛୁ ଖାଇଦେଇକି ଯିବୁ। ଏଇଟା ହାଇକୋର୍ଟ ପଛପଟେ। ଏଠି ସୁମନ୍ତ ଆଣୁଛି ଇଏ। ମୋଟାମୋଟି କହିବାକୁ ଗଲେ ଇଣ୍ଟରଭ୍ୟୁଟା ଏତେ କିଛି ଖାସ୍ ଗଲାନି। ଦେଖିବା କ'ଣ ହେଉଛି। ମୁଁ ମୋ ସ୍ତରରେ କହିଲି, କ'ଣ କହିଲି କ'ଣ ନାହିଁ, ଘରକୁ ଗଲେ ଆଉ ଗୋଟେ ଲାଇଭ୍ ଆସିକି ଦିନେ କହିବି। ଭଏସ୍ ମୋର ପ୍ରପର୍ ଆସୁନଥିବ। ଦେଖନ୍ତୁ, ଏଠି 10 ଟଙ୍କା। କେଉଁ କେଉଁମାନେ ଆହାର କେନ୍ଦ୍ର ସବୁ ଖାଇଛ, ମେସେଜ୍ କରିବ କମେଣ୍ଟ ବକ୍ସରେ।
अरे, कहना क्या चाहते हो?
ନାଳ ଆଙ୍କିଏ। ଗାଇଜ୍, ଯିବା। ଆହାର କେନ୍ଦ୍ର ବି ବନ୍ଦ, ଭାଗ୍ୟ ଆମର ସାଥ ଦେଲାନି। ଭାଇବା ସେମିତି ଠିକ୍ଠାକ୍ ଚଳୁନି ଯାଇଛି। ଭାବୁଥିଲେ ଆହାର କେନ୍ଦ୍ର ଖାଇଦେବୁ, ନାଇଁ ବାହାର ହୋଟେଲରେ ଖାଇବାକୁ ପଡ଼ିବ। ଆଉ ଡିସଲକ୍ ବାବୁ ପକେଇଥିଲେ, ଫିଟେଇଲେ। ଆମେ ନା ଚାଲିଲୁ ଘର ଅଭିମୁଖେ, ଦେଖିବା। ତ ଦେଖିପାରୁଥିବେ, ଆମର ସରିଗଲା ବର୍ତ୍ତମାନ ଖାଇବା। ଏଇଟା ହେଉଛି ମହାନଦୀ, ମହାନଦୀ ନା? ହଁ, ମହାନଦୀ। ଏଇଟା ମହାନଦୀ ନା? ନାରେ, ଏଇଟା କାଠଯୋଡ଼ି, ଏଇଟା କାଠଯୋଡ଼ି। ତା ଆଗଟା ହେଉଛି ମହାନଦୀ କଟକ। ଏଇଟା କାଠଯୋଡ଼ି ଆକ୍ଚୁଆଲି। ଏପଟ ହେଉଛି କଟକ, ସେପଟ ହେଉଛି ଆମର ଭୁବନେଶ୍ୱର। ବଡ଼ ବଡ଼ ପୋଷ୍ଟର ସୁଭଦ୍ରା। ଛାଡ଼ନ୍ତୁ, ଆଉ କ'ଣ କହିବି? ସାଉଣ୍ଡ ତ ଠିକ୍ ଆସୁନଥିବ। ଖାଇବା କହିବାକୁ ଗଲେ ସେମିତି ବିଶେଷ ଭଲ ଯାଇନି। ପ୍ରଶ୍ନ ପଚାରିଲେ ତାଙ୍କୁ ସାଟିସ୍ଫାକ୍ସନ୍ ଲାଗିବ କି ନାହିଁ ମୁଁ କହିପାରିବିନି। 50 ଜଣ ପିଲା ଯାଇଥିଲେ, ଗୋଟିଏ ପୋଲିସ ବୋଟ୍ ଥିଲା, ତା ଦେହରେ ପୁଣି ମାଡ଼ ଗୋଡ଼, ଝଗଡ଼ା ଝାଟି, ଠେଲା ପେଲା। ଦେଖାଯାଉ କ'ଣ ହେଉଛି। ଏଇଟା ହେଉଛି ନନ୍ଦନକାନନର ପାଚେରୀ, ମାନେ ଏପଟେ ପାଚେରୀରେ ହେଉଛି ନନ୍ଦନକାନନ। ଏଇଟା ହେଉଛି ରୋଡ଼, ଏପଟେ ହେଉଛି ଚନ୍ଦକା ଜଙ୍ଗଲ। ଏପଟେ ଗଲାବେଳେ ଆପଣମାନେ ଦେଖିଥିଲେ ଭିଡ଼ିଓରେ। ତ ଦେଖନ୍ତୁ, ସୁମନ୍ତ ବି ଠିଆ ହେଇକି ଦେଖୁଛି। I, ସିଧା ଚଲା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏଇନା ଅଛୁ ହୋଟେଲ ପାନ୍ଥିକା। ଏଇଟା ହେଉଛି ବାରଙ୍ଗ ଚନ୍ଦକା ଲାଇନ୍। ତ ଏଇ ହୋଟେଲରେ ଆମେ ଖାଇସାରିକି ତାପରେ ଯିବୁ ଘରକୁ। ଗାଡ଼ି କେତେ? ହଁ, କ'ଣ କେତେ?
ବିରିୟାନୀ 130, ମାଛ ହେଉଛି 80।
କ'ଣ ଖାଇବୁ ତୁ? କ'ଣ କରିବା?
ତୁ ରହ, କାଇଁ।